ସ୍କୁଲ ମୋବାଇଲ ଆପ୍କୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆପ୍ ସହ କପି ଟେବୁଲ ବୁକ୍ ମଧ୍ୟ ଉନ୍ମୋଚନ କରାଯାଇଛି। ଲୋକସେବା ଭବନରେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସ୍କୁଲର 2 ବର୍ଷ ପୂର୍ତ୍ତି ଅବସରରେ ଏହି ଆପ୍ ଉନ୍ମୋଚିତ ହୋଇଛି। ଆପ୍ ମାଧ୍ୟମରେ ଅଧିକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ, ଅନୁଷ୍ଠାନ ଓ ବିଭିନ୍ନ ସଂସ୍ଥା ବିଦ୍ୟାଳୟ ସହ ଯୋଡ଼ି ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଅଧିକରୁ ଅଧିକ ଦାନ କରିପାରିବେ। ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେବା ସହ ମୋ ସ୍କୁଲ ଯୋଜନାର ସମୀକ୍ଷା କରିଛନ୍ତି। ଅକ୍ଟୋବର 29 ସୁଦ୍ଧା ମୋ ସ୍କୁଲ ଯୋଜନାରେ 1,66,608 ପୁରାତନ ଛାତ୍ରଛାତ୍ରୀ, ସଂସ୍ଥା, ଅନୁଷ୍ଠାନମାନେ ବିଦ୍ୟାଳୟଗୁଡ଼ିକୁ 34,87,76,435 ଟଙ୍କା ଦାନ କରିଛନ୍ତି। ଏହା ବାବଦରେ ସରକାର 69,64,45,871 ଟଙ୍କା ପ୍ରଦାନ କରିଛନ୍ତି। ଏହି 2 ବର୍ଷ ମଧ୍ୟରେ 9,950ଟି ବିଦ୍ୟାଳୟ ମୋ ସ୍କୁଲ ଯୋଜନାରେ ସାମିଲ ହୋଇଛନ୍ତି।
ମୋ ସ୍କୁଲ ଆମେ ଯେଉଁ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ କାର୍ଯ୍ୟକ୍ରମ ଥିଲା, ଆଜି 2 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ଆପ୍ ଆଜି ମୋ ସ୍କୁଲ ଆପ୍ ଆଜି ଗୋଟିଏ ଉଦ୍ଘାଟନ ହେଇଛି। ଗୋଟିଏ କଫି ଟେବୁଲ ବୁକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଲଞ୍ଚିଂ କରାଯାଇଛି। 9,958 ସ୍କୁଲ ଆଜି ଆ ଭିତରେ ମୋ ସ୍କୁଲ ଅଭିଯାନ ସହିତ ସାମିଲ ହେଇଛନ୍ତି ଏବଂ ତା ଦେହରେ ତାଙ୍କର କଣ୍ଟ୍ରିବ୍ୟୁସନର ଡବଲ କଣ୍ଟ୍ରିବ୍ୟୁସନ ଦିଆହେଇଛି।
ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା ଯେଉଁଥିରେ ପୃଥିବୀର ବିଭିନ୍ନ ଦେଶର ଆଲୁମିନି ମାନେ ଅଛନ୍ତି, ତାଙ୍କୁ କେମିତି ଆମର ଏ ଓଡ଼ିଶାର ମୋ ସ୍କୁଲ ପ୍ରୋଗ୍ରାମରେ ଯୋଡ଼ିବା। ତ ସେମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ, କେମିତି ଏଇ ପ୍ରୋଗ୍ରାମରେ ଯୋଡ଼ି ହେବେ, କେମିତି ଏ ବିଷୟରେ ଜାଣିବେ, କେମିତି ତାଙ୍କର ଯେଉଁ ଯାହା ବି ପଠେଇବେ, ପଇସା ପଠାନ୍ତୁ କି ଏକ୍ସପିରିଏନ୍ସ ପଠାନ୍ତୁ କି ପାର୍ଟିସିପେଟ୍ କରିବାକୁ ଚାହାନ୍ତୁ, ସେମାନେ କେମିତି କରିବେ ତା ବିଷୟରେ ସେମାନେ ଜାଣିପାରୁନଥିଲେ। ଏଇ ଯେଉଁ ଆପ୍ଟି ବର୍ତ୍ତମାନ କରାହେଲା, ଏ ଆପ୍ରେ ସେମାନେ 24/7 କୌଣସି ଦେଶରେ କୌଣସି ମୁହୂର୍ତ୍ତରେ ସେମାନେ ଜାଣିପାରିବେ, ତାଙ୍କ ନିଜ ସ୍କୁଲ ହଉ କି କୌଣସି ସ୍କୁଲ ହଉ, ସେମାନେ କ'ଣ ସେଥିରେ ପ୍ରୋଜେକ୍ଟ କରିପାରିବେ, କେତେ ଅନୁଦାନ ଦେଇପାରିବେ।
ମୋ ସ୍କୁଲ ଅଭିଯାନ ବର୍ତ୍ତମାନ ଚାଲିଛି ଏବଂ ମୋ କଲେଜ ଅଭିଯାନ ମଧ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ସମୟରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଚେଷ୍ଟା କରାହେଉଛି ଯେ କିଭଳି ଭାବରେ ଏ କଥାଟିକୁ ବା ଏ ବାର୍ତ୍ତାଟିକୁ ଅଧିକରୁ ଅଧିକ ଛାତ୍ରମାନଙ୍କ ପାଖରେ ପହଞ୍ଚାଯାଇପାରିବ। ଏବଂ ମୋ ସ୍କୁଲ ଆପ୍ଟି ଯେଉଁ ଆଜି ଲଞ୍ଚ ହେଇଛି, ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଏ ଆପ୍ ମାଧ୍ୟମରେ ଅନେକ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ସ୍କୁଲ ସହିତ ଯୋଡ଼ି ହେଇପାରିବେ ଏବଂ ସେମାନେ ଯେଉଁଭଳି ଭାବରେ ବି ସେମାନଙ୍କର ସ୍କୁଲକୁ କିଛି ଅବଦାନ ଦେବା ପାଇଁ ଚାହୁଁଛନ୍ତି, ସେ ଆର୍ଥିକ ଭାବରେ ହେଉ ବା ସେମାନଙ୍କର ଜ୍ଞାନ କୌଶଳ ମାଧ୍ୟମରେ ହେଉ, ନିଶ୍ଚିତ ଭାବରେ ଦେଇପାରିବେ।